ଜାଗରରେ ଦେବଦେବ ମହାଦେବଙ୍କର ଉପାସନା ପାଇଁ ସମସ୍ତ ଶିବାଳୟରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି ମହାଶିବରାତ୍ରି ଅବସରରେ ଯାଜପୁର ଜିଲ୍ଲା ଜେନାପୁର ନିକଟ ସାଥୁଆପାଟଣା ଗ୍ରାମରେ 3 ଦିନ ଧରି ଚାଲିଥିଲା ଜାଗର ମହୋତ୍ସବ। 176ତମ ଏହି ଜାଗର ମହୋତ୍ସବ ଉଦଯାପିତ ହୋଇଯାଇଛି ଗତକାଲି ରାତିରେ।
ମାଷ୍ଟର ବାପାଙ୍କ ଉପରେ ପର୍ଯ୍ୟବେସିତ ଆଜିର ଏହି ସାନ୍ଧ୍ୟ ଅଧିବେଶନ ସମସ୍ତଙ୍କର।
ଗାଁର ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଏହି ମହୋତ୍ସବ 3 ଦିନ ଧରି ଚାଲିଥିଲା। ଏହି ଅବସରରେ ଏକ ଯଜ୍ଞ ଉତ୍ସବର ଆୟୋଜନ ମଧ୍ୟ କରାଯାଇଥିଲା। ପ୍ରଥମ ଦିନରେ ଗ୍ରାମର ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞାରମ୍ଭ ଆଦି ଯଥାବିଧି ଅନୁଷ୍ଠିତ ହୋଇଥିଲା।
ଆମର ବହୁତ ବହୁତ ଭଲ ଭାବରେ ଆର ବର୍ଷ ଠାରୁ ପାଳନ କରାଯାଇ ଆସୁଛି। ଆମ ଗାଁର ପିଲାମାନେ 3-4 ମାସ ଆଗରୁ ସମସ୍ତେ ପ୍ରିପେୟାର କରୁଛନ୍ତି। ଏମିତିକି ଆମର ବୋର୍ଡ଼ ଏକ୍ଜାମ୍ ଯେଉଁମାନେ ବି ଦେଉଛନ୍ତି ଏଥର, ସେମାନେ ପାଠପଢ଼ା ସହିତ ବି କିଛି ଏକ୍ସଟ୍ରା ଟାଇମ୍ ବାହାର କରିକି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ବହୁତ ମାନେ ବହୁତ ଏକ୍ସାଇଟେଡ଼୍ ଥିଲେ ଏଇ ପ୍ରୋଗ୍ରାମ୍ ପାଇଁ। ଭଗବାନଙ୍କ କୃପାରୁ 3 ଦିନ ଧରିକି ଆମର ପ୍ରୋଗ୍ରାମ୍ ବହୁତ ଭଲସେ ଭଲସେ ହେଇଗଲା।
ଜାଗର 1976ତମ ଜାଗର ମହୋତ୍ସବ। ଏ ଖାଲି ଏ ଗାଁର ନୁହଁ, ଏ ପୁରା ସାରା ପଞ୍ଚାୟତର ଜାଗର ମହୋତ୍ସବ 3 ଦିନ ଧରି ହେଲା। ବହୁ ଯୁବକମାନେ ଏଥିରେ ଅଂଶଗ୍ରହଣ କରି ପୁରା ରାତି ରାତି ଅନିଦ୍ରା ହେଇକି ଏ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଛନ୍ତି। 3 ଦିନ ଧରି ଅନ୍ନପ୍ରସାଦ ସେବା ପୁରା ଚାଲିଛି ଅନ୍ନଛତ୍ର ଭାବରେ। ଦିନ ରାତି କିଛି ନାହିଁ, ବହୁ ପରିଶ୍ରମ କରି ଯୁବକମାନେ ସଫଳ କରିଛନ୍ତି।
ଏପଟେ ଏହି ମହୋତ୍ସବର ଦ୍ୱିତୀୟ ଦିବସରେ ଯଜ୍ଞ କାର୍ଯ୍ୟ ଯଥାବିଧି ସମାପନ ସହ ରାତିରେ ମହାଦୀପ ଉଠିଥିଲା। ଗତକାଲି ରାତିରେ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯିବା ସହିତ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ବ୍ୟାସନଗର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପ୍ରଧାନ, କବାଟବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡାକ୍ତର ନିହାର ରଞ୍ଜନ କର, ଡାକ୍ତର ପ୍ରଶାନ୍ତ କୁମାର ଦାସ, ସାମ୍ବାଦିକ ଅବିନେଶ୍ୱର ଶତପଥୀ, ସମାଜସେବୀ ମନୋଜ କୁମାର ଧୀର ପ୍ରମୁଖ ଯୋଗଦେଇ ଏହି ମହୋତ୍ସବ ସମ୍ପୃକ୍ତ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା କହିଥିଲେ। ଏହା ସହିତ ଆୟୋଜକଙ୍କୁ ପ୍ରଶଂସା କରିଥିଲେ।
ଏ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଆମର ଯଜ୍ଞ ହେଇଥିଲା, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଦ୍ୱିତୀୟ ଦିନ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟ ଅତିଥିମାନେ ଆସି, ତୃତୀୟ ଦିନ ବି ଯଜ୍ଞ ଚାଲିଥିଲା ଆଉ ଅନ୍ୟ ଅତିଥିମାନେ ଆସିଥିଲେ। ମେନ୍ କରିକି ଇଏ ଗ୍ରାମାଞ୍ଚଳର ପ୍ରତିଭାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତା ସହିତ ଆଖପାଖ 10-12ଟି ଗାଁ, ଯେମିତି ଆମର ସାତପାଟଣା ହେଲା, ଚଉଷଠିପଡ଼ା, ମର୍ଜିତାପୁର, ତରାସ, ନଟିଲ, ସବୁ ଗ୍ରାମର ଯୁବକ ଯୁବତୀମାନେ ଆଉ ସମସ୍ତଙ୍କର ସହଯୋଗରେ ଉକ୍ତ କାର୍ଯ୍ୟକ୍ରମଟି ଆଜି ସମାପନ ହୋଇଛି।
ଦେଖନ୍ତୁ, 176 ବର୍ଷ ଏ ଜିନିଷ ତ ଭାବି ବି ହେଉନି। ଯେଉଁମାନେ ଏ ସାଂସ୍କୃତିକ ପରିବେଶ ବା ଧାର୍ମିକ ପରିବେଶକୁ ସୃଷ୍ଟି କରୁଛନ୍ତି, ତାଙ୍କୁ ମୁଁ ଶତ ନମନ ଜଣାଉଛି। ଏ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଏ ଆଧ୍ୟାତ୍ମିକ ପରିବେଶ ଆଗକୁ ଆହୁରି ଚାଲୁ, ଦେବଦେବ ମହାଦେବ ଏଠି ପୂଜା ପାଆନ୍ତୁ, ଆଉ ଏ ଯେଉଁ ଆଖପାଖର ଲୋକମାନେ, ଭକ୍ତମାନେ ଅଛନ୍ତି, ସେମାନଙ୍କୁ ଆଶୀର୍ବାଦ କରୁଥାନ୍ତୁ। ଏ କାମ ଛୋଟିଆ କାମ ନୁହଁ। ଏତେ ବଡ଼ ଅନୁଷ୍ଠାନ ଏତେ ଦୀର୍ଘ ଦିନ ଧରି ଚଲେଇବା ବହୁତ ବଡ଼ କଥା।
ଏଭଳି ଏକ ଗାଁ ଯେଉଁଠିକି 3 ଦିନ ହେବ ଏ ଗାଁ ଏବେ ଶିବମୟ। ଏ ଶିବମୟରେ ସମସ୍ତେ ଜଡ଼ିତ ସଂସ୍ଥା, ପରିବାର ଆଉ ଆୟୋଜକମାନଙ୍କୁ ମୋର ବିନମ୍ର ପ୍ରଣାମ, ଅଶେଷ ଧନ୍ୟବାଦ। ଏ 176ତମ, ଆମେ ଭାବିପାରୁନାହିଁ ଏତେ ଦିନ ହେବ ଏ ପରମ୍ପରା ଜାରି ରହିଛି। ଆଉ ଶିବ ଯେଉଁ ପବିତ୍ରତାର ସ୍ରୋତ ଏମିତି ଚାଲିଥାଉ।
ଏପଟେ ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କ ସମେତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମରୁ ବହୁ ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।